ନାଣ୍ଡୁ ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଜି ରାତିରେ ତୁଳସୀ ମଞ୍ଚରେ ଅଭିନୟ କରିବେ ସାଇ ସତ୍ୟଜିତ ପଣ୍ଡା। ମୟୂରଭଞ୍ଜର ଉଦଳାରେ ଅଭିନୟ କରିବେ ସାଇ। ବିବାଦର ସମାଧାନ ପାଇଁ ଆଜି ଏକ ହୋଟେଲରେ ପ୍ରାୟ 2 ଘଣ୍ଟା ଧରିକି ଆଲୋଚନା କରିଥିଲେ ସାଇ ଏବଂ ତାଙ୍କ ପରିବାର ସହିତ ତୁଳସୀ ଯାତ୍ରାପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ। ବୈଠକ ପରେ ଅନନ୍ତ ଧଳ ଓରଫ ନାଣ୍ଡୁବାବୁ କହିଛନ୍ତି, ସାଇଙ୍କ ଦେହ ଅସୁସ୍ଥ ଥିଲା, ଏବେ ସାଇ ଫିଟ୍ ଅଛନ୍ତି। ଆଜିଠୁ ପୁଣି ଥରେ ସେ ଅଭିନୟ କରିବା ଆରମ୍ଭ କରିବେ। ସାଇ ଅପେରା ସୂର୍ଯ୍ୟ ମନ୍ଦିରରୁ ଅଗ୍ରିମ ଟଙ୍କା ନେବା ପରେ ବଢ଼ିଥିଲା ବିବାଦ।
ସାଇ ନାଣ୍ଡୁ ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏକ ହୋଟେଲରେ ବୈଠକ ପରେ ସମାଧାନ। ଆଜିଠାରୁ ତୁଳସୀ ମଞ୍ଚରେ ଚଢ଼ିବେ ସାଇ। ସବୁ ବିବାଦର ସମାଧାନ ହୋଇଥିବା କହିଲେ। ଗଣମାଧ୍ୟମକୁ ସାଇ ଓ ନାଣ୍ଡୁଙ୍କ ମିଳିତ ସୂଚନା। ବେଶ କିଛିଦିନ ଧରି ସାଇ ଓ ନାଣ୍ଡୁଙ୍କ ମଧ୍ୟରେ ବିବାଦ ଗଣମାଧ୍ୟମର ଶିରୋନାମା ମଣ୍ଡନ କରିଥିଲା। ଲୋକପ୍ରିୟ ଅଭିନେତା ସାଇ ସତ୍ୟଜିତ ଆଉ ତୁଳସୀ ଗଣନାଟ୍ୟରେ କାମ କରିବେ ନାହିଁ ବୋଲି କହୁଥିଲେ, କିନ୍ତୁ ନାଣ୍ଡୁ ଓରଫ ଅନନ୍ତ ନାରାୟଣ ଧଳ କହୁଥିଲେ ସାଇଙ୍କୁ ପୂର୍ବ ପ୍ରତିଶ୍ରୁତି ରଖିବାକୁ ହେବ। ଏସବୁ ବିବାଦ ଭିତରେ ଆଜି ଏକ ହୋଟେଲରେ ଉଭୟଙ୍କ ମଧ୍ୟରେ ବୈଠକ ବସିଥିଲା। ଏଥିରେ ନାଣ୍ଡୁବାବୁ, ସାଇ ସତ୍ୟଜିତ ଓ ସାଇଙ୍କ ବାପା ମା ବି ଉପସ୍ଥିତ ଥିଲେ। ଆଉ ଏହି ବୈଠକରେ ବିବାଦର ଅନ୍ତ ଘଟିଥିଲା। ଆଉ ଉଭୟ ଘୋଷଣା କରିଥିଲେ ସାଇ ତୁଳସୀରେ ଅଭିନୟ କରିବେ।
ଏବେ କାମ କରୁଛି, ଟିକେ କାମ କରିବାକୁ ଦିଅନ୍ତୁ। ବହୁତ ଦିନ ହେଲାଣି କାମ କରିନି, ଗୋଟେ ଶାନ୍ତିରେ କାମ କରେ ଆଜି। ମାନେ ହଁ, ମାନେ ରାତିରେ ନିଦ ହେଉନଥିଲା ଭାଇ।
ନିଦ ହୋଇଯାଇଥିଲା ଆପଣଙ୍କର?
ଯାଉଛି ଫାଷ୍ଟ ସେ ସାର୍ କ'ଣ ହେବ କ'ଣ ନାହିଁ ସେସବୁ ପଛ କଥା। ବର୍ତ୍ତମାନ ମୋତେ ମଞ୍ଚ ଚଢ଼ିବା ପାଇଁ ଆଗ ଦିଅନ୍ତୁ। ବହୁତ ମାନେ ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି ଦର୍ଶକମାନଙ୍କ ପାଖକୁ ଯିବା ପାଇଁ।
ନାଇଁ, ସେ କ'ଣ ହେଇଥିଲା ସେ ଅଲଗା କଥା। ବର୍ତ୍ତମାନ ନିଷ୍ପତ୍ତି ଯାହା ହେଲା ସେ କରିବ। ସେ ସବୁ ସମସ୍ୟାର ଅବସାନ ଘଟିଛି। ସେ ବର୍ତ୍ତମାନ ଆଜିଠାରୁ ତା ଦେହ, ସେ ଆସିଥିଲା ମୋତେ ଦେଖା କରିବା ପାଇଁ, ତା ଦେହ ଭଲ ହେଇଯାଇଛି। ସେ ଆଜିଠାରୁ ମଞ୍ଚ ଚଢ଼ିବା ପାଇଁ କହିଲା, ମୋତେ ଆଲାଉ କଲି ମଞ୍ଚ ଚଢ଼ିବା ପାଇଁ। ନାଇଁ, ସେସବୁ କିଛି ନାହିଁ। ସେ ପିଲାଟି ତା ଦେହ ଭଲ ନଥିଲା, ତେଣୁକରି ସେ ଆଜି ଯେହେତୁ ମଞ୍ଚସ୍ଥ କରିବାକୁ ଯିବ ଯାତ୍ରାରେ, ଉଦଳାରେ ମଞ୍ଚ ଚଢ଼ିବ, ତା ଦେହ ଭଲ ହେଇଯାଇଛି। ସେ ମୋତେ ଦେଖା କରିବାକୁ ଆସିଥିଲା।
କଳାକାର ମାଲିକ କଣ୍ଟ୍ରୋଭର୍ସି ପୁରା ଚରମ ସୀମାକୁ ଯାଇଥିଲା। ତେଣୁ ଯଦିଓ ମାଲିକ ସଂଘ, କଳାକାର ସଂଘ ପୁରା ଚୁପ୍ ରହିଥିଲା, କିନ୍ତୁ ନାଣ୍ଡୁବାବୁ ମଧ୍ୟ ପୁରା ନଛୋଡ଼ବନ୍ଧା ଥିଲେ, ଯାହାଫଳରେ ମଧ୍ୟ ଏଇ ଯେଉଁ ପ୍ରକାର ସିଚୁଏସନ୍ ପୁରା ଯାତ୍ରା ଜଗତକୁ ଅଡ଼ୁଆ ସୃଷ୍ଟି କରିଥିଲା। ଅର୍ଥାତ ତୁଳସୀ ପାଇଁ ଗୋଟେ ଅଡ଼ୁଆ ସୃଷ୍ଟି କରିଥିଲା, ସାଇଙ୍କ କ୍ୟାରିୟର ପ୍ରତି ମଧ୍ୟ ଗୋଟେ ବଡ଼ ଅଡ଼ୁଆ ସୃଷ୍ଟି କରିଥିଲା। ତେଣୁ ଏ ବିବାଦ ଏକ ପ୍ରକାର ସମାଧାନ ହେବାକୁ ଯାଉଛି, ଅର୍ଥାତ ସମାଧାନ ହୋଇସାରିଛି ଚଳିତ ବର୍ଷ ପାଇଁ। ତେଣୁ ଆଗକୁ କ'ଣ ରହୁଛି ବର୍ତ୍ତମାନ ଦେଖିବାର କଥା ରହିଛି।
ସାଇ ସତ୍ୟଜିତ ଆଉ ଏକ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିରରେ ଅଭିନୟ କରିବାକୁ 40 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ। ଆଉ ତୁଳସୀ ଛାଡ଼ି ସୂର୍ଯ୍ୟ ମନ୍ଦିର ଯିବାକୁ ପ୍ରସ୍ତୁତି କରିଥିଲେ। କିନ୍ତୁ ବୈଠକରେ ସମାଧାନ ପରେ ସାଇ ତୁଳସୀରେ ଅଭିନୟ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଶ୍ନ ଉଠୁଛି, ସେ 40 ଲକ୍ଷ ଅଗ୍ରିମ ଟଙ୍କା କଥା କ'ଣ ହେବ? ସେ ଆଉ ସୂର୍ଯ୍ୟ ମନ୍ଦିର ଯିବେ ନା ନାହିଁ? ଉଭୟଙ୍କ ମଧ୍ୟରେ କ'ଣ ସମାଧାନ ବାହାରିଲା ଯେଉଁଥିରେ ଉଭୟ ରାଜି ହେଲେ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।